ଖଲିକୋଟ ସମେତ ଓଡ଼ିଶାର ବିଭିନ୍ନ ଥାନା ଚାରିଗୋଟି ହତ୍ୟା ଏବଂ 20ରୁ ଉର୍ଦ୍ଧ୍ୱ ଡକାୟତି ଏବଂ ଦାଦାବଟି ଓ ରାହାଜାନୀ ମାମଲାରେ ସମ୍ପୃକ୍ତ ଥିବା ଆନ୍ତରାଜ୍ୟ ଅପରାଧୀ ମୋଷ୍ଟ ୱାଣ୍ଟେଡ ପ୍ରଦୀପ ପରିଡ଼ାକୁ ଖଲିକୋଟ ପୋଲିସ କେଶବପୁର ଅଞ୍ଚଳରୁ ଗିରଫ କରିଛି। ଖଲିକୋଟ ଥାନା ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀ ଛତ୍ରପୁର ଏସ୍ଡିପିଓ ଗୌରହରି ସାହୁ ଗଣମାଧ୍ୟମକୁ ସୂଚନା ଦେଇ ଗତ 26/4/2024 ତାରିଖ ଦିନ ସୁରଟରେ କାହ୍ନାର ଶାଶୁ ଏବଂ ପ୍ରଦୀପ ପରିଡ଼ାଙ୍କ ମଧ୍ୟରେ ଗଞ୍ଜେଇ ବେପାରରେ ପଇସା ଭାଗବଣ୍ଟାକୁ କେନ୍ଦ୍ର କରି ପ୍ରଦୀପ ପରିଡ଼ା ଆସି କାହ୍ନାର ଘର ଆଗରେ ଦୁଇ ରାଉଣ୍ଡ ଗୁଳି ଚାଳନା କରିବା ସହିତ ଗାଳିଗୁଲଜ କରି ଆକ୍ରମଣ ପାଇଁ ଉଦ୍ୟମ କରିଥିଲା। ତେବେ ଖଲିକୋଟ ଥାନା ତୋଟାଗାଁର ଗୋଲେଖ ବାରିଙ୍କ ପୁଅ କାହ୍ନା ବାରିଙ୍କ ଏତଲାକୁ ଭିତ୍ତି କରି ପୋଲିସ ପିଏସ୍ କେସ୍ ନମ୍ବରରେ ଏକ ମାମଲା ରୁଜୁ କରିବା ସହିତ ଖଲିକୋଟ ଥାନା ଅନ୍ତର୍ଗତ ଭାକୁଟିଡିହ ଗ୍ରାମର କୁଖ୍ୟାତ ଅପରାଧୀକୁ ଧରିବା ପାଇଁ ଖଲିକୋଟ ପୋଲିସ ତଦନ୍ତ ଜାରି ରଖିଥିଲା। ତେବେ ପୋଲିସ କୌଣସି ସୂତ୍ରରୁ ଖବର ପାଇ ପ୍ରଦୀପ ଖଲିକୋଟ ଥାନା ଅଞ୍ଚଳରେ ଘୁରି ବୁଲି ପୁଣି କୌଣସି ଅପରାଧ ଘଟାଇବା ପାଇଁ ଉଦ୍ୟମ ଚଳାଇଥିବା ବେଳେ ପୋଲିସ କେଶବପୁରଠାରେ ମାଡ଼ି ବସିଥିଲା। ପୋଲିସ ପ୍ରଦୀପଠାରୁ ଏକ 9 ଏମ୍ଏମ୍ ପିସ୍ତଲ, ଏକ ଜୀବନ୍ତ ଗୁଳି ଜବତ କରିଥିଲା। ଏହି ମାମଲାରେ ଗଣେଶ ପାତ୍ର, ରାଜା ପ୍ରଧାନ ଏବଂ ରୋଶନ ପଲାଇ ଓରଫ ଡଗରକୁ ଗିରଫ କରିଥିଲା ଖଲିକୋଟ ପୋଲିସ।
ଗତ 26/4/2024 ରାତି 8 ଘଟିକା 30 ମିନିଟ୍ ସମୟରେ ଚାରିଜଣ ଲୋକ ଗୋଟିଏ କାରରେ ଆସି ଆମର ଯେଉଁ ତୋଟା ଗାଁ ଅଛି, ତୋଟା ଗାଁର କାହ୍ନା ବାରିକ ଘର ପାଖରେ ଆସିକି ଧମକ ଚମକ ଦେଖେଇ ଦୁଇ ରାଉଣ୍ଡ ଫାୟାରିଂ କରିଥିଲେ। ଆଉ ସେ ସଂକ୍ରାନ୍ତରେ ଆମର ଖଲିକୋଟ ଥାନାରେ 368/24 case registration ହେଇଥିଲା। ଆମେ ତଦନ୍ତରେ ଜାଣିଲୁ ଯେ ସେ କାହ୍ନା ବାରିକର ଶାଶୁ ଏବଂ ଖଲିକୋଟ ଏରିଆର ପ୍ରଦୀପ ପରିଡ଼ା ତାଙ୍କର ସୁରାଟରେ ବିଜନେସ୍ ନେଇକି ଝଗଡ଼ା ହେଇଥିଲା। ସେ ଝଗଡ଼ାରେ ପଇସା ବଣ୍ଟା ନେଇକି ସମସ୍ୟା ହେଇଥିଲା। ସେଥିପାଇଁ ସେମାନେ ଆସିକି ଧମକ ଦେଇଥିଲେ। ସେଇଦିନଠୁ କେସ୍ଟା ଲିଙ୍ଗରିଂ ହେଇଥିଲା। ସେଇଦିନଠୁ ଆମେ ପ୍ରଦୀପ ପରିଡ଼ାକୁ ଟ୍ରାକ୍ କରୁଥିଲୁ, ଧରା ପଡ଼ିନଥିଲା। ଆଜି ସକାଳେ ଆମେ ଖବର ପାଇଲୁ ଯେ ପ୍ରଦୀପ ପରିଡ଼ା ଆସୁଛି ଖଲିକୋଟ, କିଛି ଗୋଟେ ଘଟଣା ଘଟ, କିଛି ଗୋଟେ କ୍ରାଇମ୍ ହେବ। ସେଥିପାଇଁ ଆମେ କେଶପୁର ପାଖରେ ପ୍ରଦୀପ ପରିଡ଼ାକୁ ଧରିଲୁ ଏବଂ ତା ପାଖରୁ ମଧ୍ୟ ଗୋଟେ ପିସ୍ତଲ, ଗୋଟେ ଲାଇଭ୍ ଆମୁନେସନ୍ ମିଳିଲା। ଯେଉଁ ପ୍ରଦୀପ ପରିଡ଼ା ମୋତେ ସ୍ୱୀକାର କଲା ଯେ ଏଇ ପିସ୍ତଲ ଆଉ ଏଇ ଲାଇଭ୍ ପିସ୍ତଲ ଧରିକି ମୁଁ ଗତ 26/4/2024ରେ ତୋଟା ଗାଁରେ ଆସିକି ଫାୟାରିଂ କରିଥିଲି ଏବଂ ମାରିବାକୁ ଧମକ ମଧ୍ୟ ଦେଇଥିଲି। ସେମାନେ ଖସି ଯାଇଥିଲେ, ବୁଲି ଯାଇଥିଲେ, ମାନେ ସେମାନେ ଖସି ଯାଇଥିଲେ। ଆଜି ଧରା ପଡ଼ିଛନ୍ତି ଏବଂ ଆଜି ଆମେ ତାକୁ ଫରୱାର୍ଡ଼ କରୁଛୁ।
ସାର୍, ଆଉ କ'ଣ କେସ୍ ରହିଛି ନା ଏଇ ଗୋଟିଏ କେସ୍?
ପ୍ରଦୀପ ପରିଡ଼ା ନାଁରେ ଆମେ କେସ୍ ରେକର୍ଡ଼ ଚେକ୍ କରିବା ପରେ 26 ଗୋଟି କେସ୍ ଅଛି। ତାର କ୍ରାଇମ୍ ଏରିଆ ଅଛି, ଭୁବନେଶ୍ୱର ଅଛି, ଝାରସୁଗୁଡ଼ା ଅଛି, ଆମର କୋଦଳା ଥାନା ଏରିଆ ଅଛି, ଖଲିକୋଟ ଥାନା ଏରିଆ ଅଛି। ସେଠି 26 ଗୋଟି କେସ୍ ହେଇଛି। ସେଥିମଧ୍ୟରେ ମର୍ଡ଼ର କେସ୍ ଚାରିଟା ଅଛି, ଡକାୟତ କେସ୍ ଅଛି, ରବରି କେସ୍ ଅଛି।
ସାର୍, କେତେ ଥର ଏପ୍ରିଲ ହେଇଛି?
ନା, କେତେ ଥର ଆପ୍ରେହେଣ୍ଡ ହେଇଛି ଜଣାପଡ଼ିବ ଇନଭେଷ୍ଟିଗେସନରେ। କିନ୍ତୁ ଆମେ ସେ କେସ୍ରେ ଧରା ପଡ଼ିଲା ପରେ ଆମେ ଏଠୁ ସବୁ ଥାନାମାନଙ୍କୁ ଖବର ଦେଇଛୁ। ଯେଉଁ ଥାନାମାନଙ୍କରେ ସେ ୱାଣ୍ଟେଡ଼ ଥିବ, ସେମାନେ ଆସିକି ତାକୁ ରିମାଣ୍ଡରେ ନେବେ।
ଖଲିକୋଟ ଥାନାରେ ଆଉ ରିମାଣ୍ଡରେ ଆଣିବାର କିଛି ରହିଛି କି କାର୍ଯ୍ୟକ୍ରମ?
ହଁ, ଆମର ତଦନ୍ତ ଚାଲିଛି। ଆମେ ଦରକାର ପଡ଼ିବ ଯଦି ଆମେ ବି ଆଣିବୁ।
ଆଉ କ'ଣ କେସ୍, ଅନ୍ୟ କେସ୍ କିଛି ରହିଛି କି ଖଲିକୋଟ ଥାନାରେ?
ଖଲିକୋଟ ଟୋଟାଲ ତାର 26ଟା କେସ୍ ଅଛି। ଆମର ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ଥାନା ଅଛି, ଚମାଖଣ୍ଡି ଅଛି, ଧରାକୋଟ ଅଛି, କୋଦଳା ଅଛି, ଖଲିକୋଟ ଥାନା ଅଛି, ଭୁବନେଶ୍ୱରରେ ମଧ୍ୟ ଅଛି, ଝାରସୁଗୁଡ଼ାରେ ଅଛି, ବାଲୁଗାଁରେ ମଧ୍ୟ ଅଛି, ବାଣପୁରରେ ମଧ୍ୟ ଅଛି। ବାଣପୁର ଥାନାରେ ମଧ୍ୟ କେସ୍ ଅଛି।
ପାର୍ଟିକୁଲାରଲି ଖଲିକୋଟ ସାର୍ କେତେ ଅଛି କେସ୍?
ଅଛି, ଟୋଟାଲ 26ଟା କେସ୍ ଆମ ପାଖରେ ଅଛି। ଏଇଟା କେସ୍ଟାକୁ ମିଶେଇ 27ଟା କେସ୍ ଅଛି। ଆଉ ସବୁରା ମେଜରିଟି କେସ୍ ତାର ଅଛି ରବରି, ଡକାୟତି ଆଉ ମର୍ଡ଼ର।
ଖଲିକୋଟ ସାର୍ କୋଉ କୋଉ ମର୍ଡର କେସ୍ରେ ସିଏ ସମ୍ପୃକ୍ତ ଅଛି?
ନା, ଖଲିକୋଟରେ ତ ଏବେ ସୁଦ୍ଧା ଚାରିଟା ଅଛି। ଆମେ ଆହୁରି ଦେଖୁଛୁ କୋଉଠି ଅଛି ତଦନ୍ତ।
ଗୋଟେ କଥା କହିବା, ଯୋଉ ଫାୟାରିଂ କେସ୍କୁ ନେଇକି ପୋଲିସ ଟ୍ରାକ୍ କରିଥିଲା ପ୍ରଦୀପ ପରିଡ଼ାକୁ ନା ଆଉ ଅନ୍ୟ
ନା, ଟ୍ରାକ୍ ବୋଲେ ସେ ଆମର ସୋର୍ସ ଥିଲା। ସେ ଯେତେବେଳେ ପ୍ରଦୀପ ପରିଡ଼ା ଯେତେବେଳେ ଆଜି ଆସିଲା, ଆମର ସୋର୍ସ ଆମକୁ ଇନଫର୍ମେସନ୍ ଦେଲା ଯେ ସାର୍, ଗୋଟେ ଖଲିକୋଟରେ ଗୋଟେ ଇନସିଡେଣ୍ଟ ହେବାକୁ ଯାଉଛି, ସେ ଆସୁଛି ଆଜି। ତେଣୁକରି ଆମେ ବାଧ୍ୟ ହେଇକି ଆମେ ତାକୁ ଛକିକି ରହିଥିଲୁ। ଆମେ କେଶପୁର ପାଖରେ ଧରିଲୁ।
ସାର୍, ଆଗରୁ ଆରେଷ୍ଟ ହେଇଥିଲା କି?
ହଁ।
ହଁ, ପ୍ରଦୀପ ପରିଡ଼ା ଆଗରୁ ଆରେଷ୍ଟ ହେଇଛି, କିନ୍ତୁ ସେ ଏବେ ନଥିଲା, ସେ ଏଠି ରହୁନଥିଲା, ସେ ବାହାରେ ରହୁଥିଲା। ସେ ପୋଲିସ କେସ୍କୁ ଦେଖିକି।
Thank you.
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ report, the Republic Odisha 24 news.